No, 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 no.
ଆମ ରୋଷେଇକି ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ଆସନ୍ତୁ, ଆମର ଆଜି ଚିକେନ ପକୋଡ଼ା କେମିତି ପ୍ରସ୍ତୁତ କରୁଛେ ଆପଣମାନଙ୍କୁ ମୁଁ ଆଜି ଜଣାଇବି। ତା ସହିତ ଆସନ୍ତୁ, ଚିକେନ ପକୋଡ଼ା ପାଇଁ ଚିକେନ 800 ଛୋଟ ଛୋଟ ପିସ୍ କାଟିବେ। ତା ସହିତ ଦହି ଆଉ ଲଙ୍କା ପାଉଡ଼ର, ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣ ପାଉଡ଼ର, ଅଦା ରସୁଣ ପେଷ୍ଟ ପକାଇ ତା ଦେହରେ ବି ମିକ୍ସିଂ କରିକି ଗୋଳାଇବେ।
ଭଲ ଭାବେ ଗୋଳେଇ ସାରିଲା ପରେ ଗ୍ୟାସ୍ଟି ଅନ୍ କରିବେ। ଗ୍ୟାସ୍ ଅନ୍ କରିସାରିଲା ପରେ କଡ଼େଇ ବସାଇବେ। କଡ଼େଇ ବସାଇ ସାରିଲା ପରେ ଫ୍ରିଡ଼ମ୍ ତେଲ ନେବେ। ତେଲ ଗରମ ହେଇ ଆସିଲା ପରେ ଚିକେନ୍, ଗୋଳାଇଥିବା ଚିକେନ୍କୁ ପକାଇବେ। ପାଖାପାଖି ପକାଇକି 5-7 ମିନିଟ୍ ଗଲା ପରେ ତାକୁ ଲେଉଟେଇବେ। ଦେଖିବେ ନାଲି ଆସିଲା ପରେ ତାକୁ ଗୋଟେ ସାଇଡ଼୍ ନାଲି ଆସିଲା ପରେ ତାକୁ ଲେଉଟେଇବେ। ବର୍ତ୍ତମାନ ଚିକେନ ପକୋଡ଼ାଟି ରେଡ଼ି ହେଇଗଲା। ସବୁ ସରିଗଲା ପରେ ତାକୁ ପ୍ଲେଟ୍କୁ କାଢ଼ିବେ। ପ୍ଲେଟ୍କୁ କାଢ଼ି ତାକୁ ଗାର୍ନିସ୍ କରିବା ପାଇଁ ଆମର ପିଆଜ 2ଟା, ଲେମ୍ବୁ ଗୋଟେ, ଚିଲି ସସ୍, ଟମାଟୋ ସସ୍ ପାଇଁ ତାକୁ ଗୋଲ ଗୋଲ କରି ତାକୁ ଚିକେନ ପକୋଡ଼ା ଉପରେ ସଜାଇବେ।
ତାପରେ ଚିଲି ସସ୍ ଆପଣମାନେ ପକାଇବେ। ବି ଚିଲି ସସ୍, ଟମାଟୋ ସସ୍, ଲେମ୍ବୁ, ବିଟ ଲୁଣ।
ବର୍ତ୍ତମାନ ରେଡ଼ି ହେଇଗଲା ଆମର ଚିକେନ ପକୋଡ଼ା। ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ହେଇଛି। ଆଗକୁ ଆମେ ନେକ୍ସଟ ଭିଡ଼ିଓ କରିବୁ ଆପଣ ପାଇଁ।
No, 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 no.